ପୁରା ସେ ବଡ଼ ରୋଳ ବାଡ଼ିରେ ଏଇ ଜଙ୍ଘ, ପେଟ ସିଜରିଂ ହେଇଛି, ଗୋଇଠା ଚାପଡ଼ା ଚାପଡ଼ା ତିନି ଜଣ ଯାକ ବାଡ଼େଇକି ଏଇଠି ଆଣି ଘୋଷାରିକି ପକେଇଲେ। ତାର ମୋ ନଣନ୍ଦକୁ ମୁଁ ଟାଣୁଛି, ନଣନ୍ଦର ବି ପଛପଟେ ସାର୍ଟ ଫାର୍ଟ ସବୁ ଚିରି ଯାଇଛି। ଚିରି ଯିବା ଭିତରେ ତାପରେ ମୋ ସ୍ୱାମୀ ଥିଲା ବୋଲିକି ସେ ମୋତେ ଆଜି ଛାଡ଼ିଦେଲେ, ନହେଲେ ଆଜି କ'ଣ କରିଥାନ୍ତେ, ଅବସ୍ଥା ଠିକ୍ ରହିନଥାନ୍ତେ। ଜେଣ୍ଟସ୍ ତିନି ଜଣ।
କିଏ କିଏ ଥିଲେ?
ହେଲା ସେ ଯେଉଁ ରବି ଖାଲି ମୁଁ ଚିହ୍ନିଛି, ଆଉ ଜଣେ ଗୋରା ହେଇକି ଲୋକ ଏଇଠି ବସନ୍ତି, ସେ ଯେଉଁ ସବୁବେଳେ ଏଇଠି ଡ୍ୟୁଟି କରନ୍ତି, ତାଙ୍କୁ ଚିହ୍ନିଛି। ଆଉ ଜଣଙ୍କ ନାଁ ଜାଣିନି, ବାଙ୍ଗରା ହେଇକି ସାର୍, ତାଙ୍କ ନାଁ ଜାଣିନି। ଦୁଇ ଜଣଙ୍କ ସାର୍ଙ୍କ ନାଁ ଜାଣିନି, ହେଲେ କିନ୍ତୁ ଜାଣିଛି ଏଇଠି ଡ୍ୟୁଟି କରନ୍ତି। ମୋ ସ୍ୱାମୀ ଏଇଠି ଛିଡ଼ା ହେଇଥିଲେ।
ସମୟ କେତେଟା ହବ?
ସମୟ ହେଲା 5:30 ଖଣ୍ଡ ହେବ। ମୋ ସ୍ୱାମୀକି ତାଙ୍କର କିଏ ବାଡ଼େଇଛନ୍ତି ମୁଁ ଜାଣିନି। ଆମ ଘରେ ମୁଁ 15 ଦିନ ହେଲା ଥିଲି, ଆଜି ହେଲା ଏଠିକି ଆସିଲି ଆମ ଶାଶୁଘରକୁ। ଆସିଲା ଭିତରେ ଦେଖିଲା ବେଳକୁ ମୋ ସ୍ୱାମୀଙ୍କ ସହିତ କିଏ ଝଗଡ଼ାପାଟି କରିଛନ୍ତି। ତାପରେ ଆସି ଆମେ ନଣନ୍ଦ ଭାଉଜ ଦୁଇ ଜଣ ଛିଡ଼ା ହେଇଥିଲେ। ତାପରେ ହେଲା ଛିଡ଼ା ହେଇଥିଲୁ, ଗୋଟେ ଲୋକ ଆସିଲା, କିଏ ଫରୱାର୍ଡ଼ ହେବାର ଥିଲା ତାଙ୍କର, ସେ ଏଇଠି ଚପଲ ଖୋଳଟା ଏଇଠି ପକେଇ ଦେଇ ଗଲେ। ପକେଇ ଦେଇ ଯିବାରୁ ହେଲା ମୋ ଝିଅ ତାକୁ ନେଇ ଖେଳୁଥିଲା। ମୁଁ ହେଲା ତାକୁ ପକେଇ ଦେଇ ସେଇ ଚପଲ ଖୋଳଟାକୁ ସେ ଝିଅ ମୋର ଖେଳିକି ପକେଇ ସାରିଲା ପରେ, ସେ ଲୋକ ଯିବା ପରେ ମୁଁ ଏଇପଟକୁ ସେ ଚପଲ ଖୋଳଟା ଛାଟି ଦେଇଛି। ଛାଟି ଦେଲା ପରେ ହେଲା ଆଉ ସେ ମୋତେ କହିଲେ, ସେ ଗୋଟେଇକି ଆଣି ସେ ଚପଲ ଖୋଳ ସେ ଡଷ୍ଟବିନରେ ପକା। ମୁଁ କହିଲି, କାହିଁ ମୁଁ ଡଷ୍ଟବିନରେ କାହିଁ ଚପଲ ଖୋଳ ପକେଇବି? ନା, ତୁ ପକେଇବ ଚପଲ ଖୋଳ ଡଷ୍ଟବିନରେ। ହନୁମାନ ମନ୍ଦିର କତିକି ଆସ ଆଜ୍ଞା, ହନୁମାନ ମନ୍ଦିର କତିକି ଆସ ଆଜ୍ଞା। ଖାଲି ଉଠା, ବାଡ଼ି ଉଠା। ଏତିକ ଖାଲି କହିଦେଇଛି। ତାପରେ ମୋତେ ଯାଇ ଚାପଡ଼ା ଉପରେ ଚାପଡ଼ା, ସେ ଯେଉଁ ରବି ଚାପଡ଼ା ଉପରେ ଚାପଡ଼ା ହେଲା, ପିଠିକି ଆଉ ଗାଲକୁ 10-15 ଚାପଡ଼ା କଷିଗଲା ପୁରା। ଏତିକ ପରେ ତିନି ଜଣ ପୋଲିସ ଯାଇକି ସେଠି ଲୁଗା ଟାଣିକି ଘୋଷାରିକି ଆଣିକି ହେଲା ବାଡ଼େଇକି ଆହୁରି ଏପର୍ଯ୍ୟନ୍ତ ଘୋଷାରିକି ନେଇକି ଆଇଲେ। ଆଜି ଆହୁରି କ'ଣ କରିଥାନ୍ତେ ତିନି ଜଣ ମୋତେ ଜଣା ନାହିଁ। ମୋ ସ୍ୱାମୀକୁ ଆଜି ଏଫଆଇଆର୍ ଦେଇଛି, ଜଗୁକୁ ଏଇଠି ଥିଲା, ନହେଲେ ଆଜି ମୋ ଅବସ୍ଥା ରଖିନଥାନ୍ତା। ତିନି ଜଣ ଯାକ ମୋତେ ଟାଣିକି ଘୋଷାରିକି, ଶାଢ଼ୀ ଆଉ ବ୍ଲାଉଜ ସବୁ ଥୁଆ ହେଇଛି। ଆଇଆଇସି ସାର୍ ମୋତେ ଏବେ ଶାଢ଼ୀ କିଣିକି ଦେଇଛନ୍ତି, ମୁଁ ସେ ପିନ୍ଧିକି ରହେ। ଆଇଆଇସି ସାର୍ଙ୍କ ପାଖକୁ ଯାଇଥିଲି, ମୋତେ ପଚାରିଲେ, ସବୁ କଥା କହିଲି। କହିଲା ପରେ ଆପଣ ତାର ଯାହା କରିବେ କରନ୍ତୁ।